ତିତ୍ଲି ସମୟରେ ସାହସିକତା ପ୍ରଦର୍ଶନ କରି ଲୋକଙ୍କୁ ସାହାଯ୍ୟ କରିଥିବା ଗଞ୍ଜାମ ଓ ଗଜପତି ଜିଲ୍ଲାର କିଛି ଲୋକଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସଚିବାଳୟଠାରେ ଅନୁଷ୍ଠିତ ଏକ ସ୍ୱତନ୍ତ୍ର ସମ୍ବର୍ଦ୍ଧନା ଉତ୍ସବରେ ଲୋକଙ୍କୁ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରିଥିଲେ। ଗଜପତି ଜିଲ୍ଲାର 15 ଜଣ, ଗଞ୍ଜାମ ଜିଲ୍ଲାର 7 ଜଣଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଶାସନ ସଚିବ Aditya Prasad Padhi, special relief commissioner Bishnupada ସେଠୀଙ୍କ ସହ ଅନେକ ବରିଷ୍ଠ ଅଧିକାରୀ ସାମିଲ ହୋଇଥିଲେ। ବିଶେଷ ଭାବରେ ଏହି ବ୍ୟକ୍ତିମାନେ ବାତ୍ୟା ପରବର୍ତ୍ତୀ ସମୟରେ ଉଦ୍ଧାର କାର୍ଯ୍ୟରେ ପ୍ରଶାସନକୁ ବେଶ ସହଯୋଗ କରିଛନ୍ତି। ଗଛ କାଟିବାଠାରୁ ଆରମ୍ଭ କରି ରାସ୍ତା ସଫା କଥା କୁହାଯାଉ କିମ୍ବା ଉଦ୍ଧାର କାର୍ଯ୍ୟ ଏବଂ ରିଲିଫ ବଣ୍ଟନ, ସବୁଥିରେ ସହଯୋଗିତାର ହାତ ବଢ଼ାଇ ତିତ୍ଲି ବାତ୍ୟା ବେଳେ ହିରୋର ଭୂମିକା ତୁଲାଇଥିଲେ, ଯେଉଁଥିପାଇଁ ବର୍ତ୍ତମାନ ସମୟରେ ରାଜ୍ୟ ସରକାର ତାଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି।
ଆଜି ବହୁତ ଖୁସି ଲାଗୁଛି ଯେ ଆମର କିଛି କାମ ପ୍ରତିଭାକୁ ସମ୍ମାନିତ ମିଳିଛି। ଏଇଭଳିଆ କାର୍ଯ୍ୟକ୍ରମ ଆଗକୁ ଆମକୁ ପ୍ରେରଣା ଦେବ। ଆମେ ବନ୍ୟା ସମୟରେ ବା ତିତ୍ଲି ସମୟରେ ଲୋକଙ୍କୁ ଖାଲ ଜାଗାରୁ ଉପରେ ଉଠେଇଥିଲୁ, ଡ୍ରାଇ ଫ୍ରୁଟ୍ ବାଣ୍ଟିଥିଲି। 3 ଦିନ କାଳ 7-8 ହଜାର ଲୋକ ପାଇଁ ଖାଇବା ବ୍ୟବସ୍ଥା ମୁଁ ନିଜସ୍ୱ ହାତରୁ କରିଥିଲି। ତ କାମ କରିବା ଆଉ ସମ୍ମାନ ମିଳିବା ଯଥେଷ୍ଟ। ମାନ୍ୟବର ମୁଖ୍ୟମନ୍ତ୍ରୀ, ଜିଲ୍ଲା ପ୍ରଶାସନକୁ ଦେବି, ସେମାନଙ୍କ ପ୍ରେରଣାରେ ମୁଁ ଆଜି କାମ କରିଛି।
ଯେଉଁ ସଭାରେ 15 ଜଣ ଥିଲେ ଗଜପତି ଜିଲ୍ଲାରୁ ଏବଂ 5 ଜଣ ଥିଲେ, 7 ଜଣ ଥିଲେ ଗଞ୍ଜାମ ଜିଲ୍ଲାରୁ ଏବଂ ଯେଉଁ ରାୟଗଡ଼ା ଜିଲ୍ଲାର ଯେଉଁ ଲୋକମାନେ ପହଞ୍ଚି ନ ପାରିନଥିଲେ, କିନ୍ତୁ ସେ ସମସ୍ତଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ପ୍ରଶଂସା ପତ୍ର ଦେଇଛନ୍ତି ଏବଂ ତାଙ୍କୁ ମଧ୍ୟ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରିଛନ୍ତି।